ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 21 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ହାଲୁକାରୁ ମଧ୍ୟଧରଣର ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ଜାରି ରହିବ। ଆଜି ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ମଧ୍ୟ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟଧରଣର ବର୍ଷା ସମ୍ଭାବନା ରହିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟଧରଣର ବର୍ଷା ସମ୍ଭାବନା ଅଧିକ ରହିଛି। ଆଜି ରାଜ୍ୟର ରାତି ତାପମାତ୍ରା ହ୍ରାସ ଘଟିବ ନାହିଁ, ଏହାର 3ରୁ 4 ଡିଗ୍ରୀ ଯାଏ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜ୍ୟରେ ଶୀତ ଅନୁଭବ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିବ। ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 21 ଡିଗ୍ରୀ ମଧ୍ୟ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସହରାଞ୍ଚଳର ଗରିବଙ୍କୁ ମିଳିବ ଆପାର୍ଟମେଣ୍ଟ। କ୍ୟାମ୍ପସରେ ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଗତକାଲି ସୁଲଭ ବାସଗୃହ ପ୍ରକଳ୍ପ ଯୋଜନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରରେ ରହୁଥିବା ଗରିବ ଏଣିକି ମୁଣ୍ଡ ଉପରେ ଛାତ ପାଇବେ। ରାଜ୍ୟ ସରକାର ସମସ୍ତଙ୍କ ରହିବା ପାଇଁ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖାସ କରି ସହରରେ ରହୁଥିବା ଗରିବ ବା ଆର୍ଥିକ ଅଗ୍ରସରଙ୍କ ରହିବା ବ୍ୟବସ୍ଥା ପାଇଁ ସରକାର ଗୃହ ଯୋଜନା ଆଣିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହି ଯୋଜନାରେ ନୂଆ ଘର ନିର୍ମାଣ କରିବା ସହ ପୁରୁଣା ଘରଗୁଡ଼ିକୁ ଠିକ୍ କରିବାରେ ସହାୟତା କରୁଛନ୍ତି। ରାଜଧାନୀର ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ତିଆରି ହୋଇଛି। ଗୋଟିଏ ଚନ୍ଦ୍ରଶେଖରପୁର ଓ ଅନ୍ୟ ଦୁଇଟି ସତ୍ୟନଗରରେ। 1.5 ଲକ୍ଷ ଟଙ୍କା ଦେଲେ ଏହି ଆପାର୍ଟମେଣ୍ଟ ମିଳୁଛି ବୋଲି ଅଧିକାରୀ କହିଛନ୍ତି। ଚନ୍ଦ୍ରଶେଖରପୁରରେ 20.21 ଏକର ଜମିରେ ତିଆରି ହୋଇଛି ଆପାର୍ଟମେଣ୍ଟ। ତଳ ମହଲା ସହିତ ଉପରେ ଆଉ ଚାର ମହଲା ଘର ରହିଛି। ମୋଟ 11.95 ଏକର ଜମିରେ ଛିଡା ହୋଇଛି ଏହି ଘର। ହିତାଧିକାରୀ ପାଇବେ 1 BHK apartment. ଗୋଟିଏ ଘର ଭିତରେ ହଲ୍, ବେଡରୁମ୍, କିଚେନ, ଗାଧୋଇବା ଘର ବ୍ୟବସ୍ଥା, ପାଣି ବ୍ୟବସ୍ଥା, ସୋରେ ଷ୍ଟ୍ରିଟ୍ ଲାଇଟ୍, ଦୋକାନ ଘର ରହିବ। କ୍ୟାମ୍ପସରେ park, community centre, market complex ବ୍ୟବସ୍ଥା, ପାଠାଗାର, ପାଠ ପଢିବା ଘର ଆଦି ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଝାରସୁଗୁଡ଼ାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ଅପରାହ୍ନ 3ଟା 5 ମିନିଟ୍ ସମୟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆସି ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିମାନ ବନ୍ଦରରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଡେ, ଝାରସୁଗୁଡ଼ା ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଶତାଧିକ ବିଜେପି କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ସେ ଝାରସୁଗୁଡ଼ା ଜଙ୍କସନ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀ ସୁବିଧା ବୁଲି ଦେଖିବା ପରେ ଝାରସୁଗୁଡ଼ାର ପୋଷ୍ଟ ଅଫିସ ପରିଦର୍ଶନ କରି ସଡ଼କ ପଥରେ ସମ୍ବଲପୁର ଅଭିମୁଖେ ବାହାରିଥିଲେ ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଟନେଲ ଭୁଶୁଡ଼ିବା ଘଟଣା, ମନେ ରହିଛି ଭୟ ଆଶଙ୍କା। ଦିନ ଗଡୁଛି, ଟେନସନ ବଢୁଛି, ମନରେ ଭୟ ଆଶଙ୍କା ରହିଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ଯମୁନୋତ୍ରୀ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା ଆଜକୁ 9 ଦିନ ପୂରଣ ହୋଇଛି। 9 ଦିନ ପରେ ବି ଅନିଶ୍ଚିତତା ଜାରି ରହିଛି। ଟନେଲ ତଳେ ଚାପି ହୋଇ ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଏବେ ବି କୌଣସି ସଫଳତା ମିଳିପାରିନାହିଁ। 9 ଦିନ ହେବ ଟନେଲ ତଳେ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଗୋଟିଏ ଗୋଟିଏ ସେକେଣ୍ଡ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଉଦ୍ଧାର କାର୍ଯ୍ୟ ଆହୁରି 2 ଦିନ ଚାଲିବ ବୋଲି ଉଦ୍ଧାରକାରୀ ଦଳ ପକ୍ଷରୁ ସୂଚନା ମିଳିଛି। ସେପଟେ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲା, ସେ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଟରନ୍ୟାସନାଲ ଟନେଲିଂ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଦୁଇଟି ହେଭି ମେସିନ୍ ଖନନ କରାଯାଇ ଭିତରୁ ପାଇପ୍ ସହ ବିକଳ୍ପ ଉପାୟରେ ପାହାଡ଼ ଉପରୁ ଖୋଳା ଆରମ୍ଭ ହୋଇଥିଲା। ମାତ୍ର କୌଣସି ଫଳାଫଳ ମିଳିନଥିଲା। ଟନେଲ ଦ୍ୱାର ଠାରୁ ଶ୍ରମିକମାନେ 50 ମିଟର ଦୂର ରହିଛନ୍ତି। ଏବେ ଭୁଲମଲ ଲାଇନରେ ଖୋଳା ଆରମ୍ଭ ହେବ। ଉଦ୍ଧାର କାର୍ଯ୍ୟ ଆହୁରି 2 ଦିନ ଲାଗିବ ବୋଲି ସୂଚନା ମିଳିଛି। ଅର୍ନଲ୍ଡ ଡିକ୍ସ କହିଛନ୍ତି, ସେମାନଙ୍କୁ ବାହାର କରିବାକୁ କାର୍ଯ୍ୟ ଜାରି ରହିଛି। ଏହା ଏକ ବଡ଼ କାର୍ଯ୍ୟ। ଆମ ଟିମ୍ ଏଠାରେ ରହିଛନ୍ତି। ଶୀଘ୍ର ସମାଧାନ ବାଟ ବାହାରିବ। କେବଳ ଉଦ୍ଧାର ନୁହେଁ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଶ୍ୱ ସାହାଯ୍ୟ କରୁଛି। ଯୋଜନାବଦ୍ଧ ଭାବେ କାର୍ଯ୍ୟ ଚାଲିଛି। ଶ୍ରମିକଙ୍କୁ ଔଷଧ, ଖାଦ୍ୟ ଉପଲବ୍ଧ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମହାପ୍ରଭୁଙ୍କ ପ୍ରତି ପ୍ରଶାସନ ଏବଂ ସରକାରଙ୍କ ଚରମ ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କଲେ ବିଶ୍ୱଭୂଷଣ ହରିଚନ୍ଦନ। ଜଗା ଦର୍ଶନରେ ବ୍ୟାପକ ଅନିୟମିତତା ଏବଂ ମହାପ୍ରଭୁଙ୍କ ପ୍ରତି ପ୍ରଶାସନ ଏବଂ ସରକାରଙ୍କ ଚରମ ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଧାଡ଼ିରେ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନିକ ଅବହେଳା ସାଙ୍ଗକୁ ସରକାରଙ୍କ ଉଦାସୀନତା ମନୋଭାବକୁ ଏଭଳି ସ୍ଥିତି ଉପୁଜୁଥିବା କହି ରାଜ୍ୟ ସରକାରଙ୍କ ଦାୟିତ୍ୱହୀନତା ଉପରେ ବର୍ଷିଛନ୍ତି ରାଜ୍ୟପାଳ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟପାଳ। ଐତିହ୍ୟକୁ ନଷ୍ଟ ନକରି ବରଂ ସଂରକ୍ଷଣ କରି ପ୍ରକଳ୍ପ କରାଯାଏ ବୋଲି କହିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ଦେଇ ସେ କହିଛନ୍ତି କି ଶ୍ରୀମନ୍ଦିରରେ କି କି ବ୍ୟବସ୍ଥାରେ ସୁଧାର ଆସିବା କଥା, ସେ କଥା ସମସ୍ତେ ଜାଣିଛନ୍ତି। ସବୁ ଦେଖି ସରକାର ଅଣଦେଖା କରୁଛନ୍ତି। ଏ ସମ୍ପର୍କରେ ଅନେକ ଭକ୍ତ ଓ ବିଶିଷ୍ଟ ଲୋକମାନେ ମୋ ସହିତ ଆଲୋଚନା କରୁଛନ୍ତି। ଏସବୁ ଦେଖ ମୁଁ କାହିଁକି କିଛି କହୁନାହିଁ ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ଏସବୁ ଏତେ ଦିନ ଧରି ଦେଖିବା ପରେ ମୁଁ ଆଉ ରହିପାରିଲି ନାହିଁ, ତେଣୁ ଶେଷରେ ଆଜି ସ୍ତମ୍ଭ ଲେଖିଲି ବୋଲି କ୍ଷୋଭର ସହ କହିଛନ୍ତି ଛତିଶଗଡ଼ ରାଜ୍ୟପାଳ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜସ୍ଥାନରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ ନିନାସା, କହିଲେ ଗେହଲଟ ସରକାରଙ୍କ ପାଇଁ ଦୁର୍ନୀତିରୁ ବଡ଼ କିଛି ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜସ୍ଥାନ ପାଲିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ଅବସରରେ ସେ ରାଜସ୍ଥାନ ଗେହଲଟ ସରକାରଙ୍କୁ ନିନାସା ସାଧିଛନ୍ତି। ସେ କହିଛନ୍ତି ଯେ ଗେହଲଟ ସରକାର ପାଇଁ ଦୁର୍ନୀତି ବଡ଼ ଆଉ କିଛି ବି ନୁହେଁ। ଏହି କଂଗ୍ରେସ ସରକାରକୁ ଶିକ୍ଷା ଦେବା ଜରୁରୀ। ରାଜସ୍ଥାନରେ ମହିଳା ଅତ୍ୟାଚାର ବଢୁଛି ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ ଦେଇ କହୁଛନ୍ତି ଯେ ସିଏ ମିଛରେ ମାମଲା ରୁଜୁ କରିଛନ୍ତି, ଯାହାକି ମହିଳାଙ୍କ ପ୍ରତି ଅପମାନ ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପାଲିର ଜାଡନରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ କେନ୍ଦ୍ରରେ ବିଜେପି ସରକାର ଆପଣଙ୍କ ମୋବାଇଲ ବିଲ୍କୁ ବି କମ୍ କରିଦେଇଛନ୍ତି। ଟେଡାଲ ମୂଲ୍ୟ 2014 ପୂର୍ବରୁ ଯାଉଥିଲା, ଯଦି ଆଜି ବି ଥାନ୍ତା ତେବେ ଆପଣଙ୍କୁ ଗୋଟିଏ ମୋବାଇଲ ପିଛା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଏବେ ଗୋଟିଏ ପରିବାରରେ ଚାରିଟି ମୋବାଇଲ ଧରୁଛନ୍ତି। ରାଜସ୍ଥାନରେ କଂଗ୍ରେସ ପାଇଁ ଭ୍ରଷ୍ଟାଚାରରୁ ବଡ଼ ଆଉ କିଛି ନୁହେଁ ବୋଲି ପିଏମ୍ ମୋଦି କହିଛନ୍ତି। କଂଗ୍ରେସ ପାଇଁ ପରିବାର ବାଦ ହିଁ ସବୁକିଛି, ତୁଷ୍ଟିକରଣ ବ୍ୟତୀତ କଂଗ୍ରେସ ପାଖରେ କିଛି ନାହିଁ ବୋଲି କହି ନିନାସା ସାଧିଛନ୍ତି ପିଏମ୍ ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱର ମେଟ୍ରୋ ନିର୍ମାଣ ପାଇଁ ଦିଲ୍ଲୀ ମେଟ୍ରୋ କର୍ପୋରେସନ ସହ ଚୁକ୍ତି ସ୍ୱାକ୍ଷରିତ। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲି ଓ ଦିଲ୍ଲୀ ରେଳ ମେଟ୍ରୋ କର୍ପୋରେସନ ଲି ମଧ୍ୟ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଏହି ଚୁକ୍ତି ଓଡ଼ିଶାରେ ପରିବହନ ଇତିହାସର ଏକ ନୂତନ ଯୁଗର ଆବିର୍ଭାବର ସଂକେତ ଦେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ରକଳ୍ପ ମାଧ୍ୟମରେ ଆମେ ରାଜଧାନୀ ଅଞ୍ଚଳରେ ପରିବହନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛୁ। ମୋ ସରକାରଙ୍କ 5T initiative ଅଧୀନରେ ଏହା ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ, ଯାହା ଏକ ନୂତନ ଓଡ଼ିଶାର ଆବିର୍ଭାବର ପ୍ରତୀକ ହେବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପ ପାଇଁ ମୋଟ 6255 କୋଟି ଟଙ୍କା ବ୍ୟୟ ହେବ ଓ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଉଠାଇବେ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମୋଟ 26 କିଲୋମିଟର ପର୍ଯ୍ୟନ୍ତ ମେଟ୍ରୋ ରେଳ ଚାଲିବ। ଏହା ମଧ୍ୟରେ ମୋଟ 20ଟି ଷ୍ଟେସନ ରହିବ। ଏସବୁ ଷ୍ଟେସନ ମଧ୍ୟ ରହିଛି ରାଜମହଲ ଛକ, ଜୟଦେବ ବିହାର ଛକ, କ୍ୟାପିଟାଲ ହସ୍ପିଟାଲ, ପଟିଆ ଛକ ଇତ୍ୟାଦି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତେଲେଙ୍ଗାନାରେ ବଡ଼ ଘୋଷଣା କଲେ ଅମିତ ଶାହା। ତେଲେଙ୍ଗାନା ଜନଗାଁରେ ଏକ ନିର୍ବାଚନ ରାଲିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କେସିଆର, କଂଗ୍ରେସ ଓ ଅସାଧୁନିକ ଓୱାଇସିଙ୍କୁ ଟାର୍ଗେଟ କରିଛନ୍ତି। ଏହି ତିନିକୁ ପରିବାର ଭିତ୍ତିକ ଦଳ ବୋଲି କହିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ବିରୋଧୀ ଦଳ ଉପରେ ଆକ୍ରମଣ କରି କହିଛନ୍ତି, ତେଲେଙ୍ଗାନାର ଆଗାମୀ ବିଧାନସଭା ନିର୍ବାଚନ ଦେଶର ଭବିଷ୍ୟତକୁ ସ୍ଥିର କରିବ। ଆପତ୍ତିଜନକ ରାଜନୀତିକୁ ପ୍ରୋତ୍ସାହିତ କରିବା ପାଇଁ ଏଠାରେ ମୁସଲିମ ସଂରକ୍ଷଣ ଦିଆଯାଇଛି। କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ 4% ମୁସଲିମ ସଂରକ୍ଷଣ ଶେଷ କରିବେ। ସରକାର ଗଠନ ପରେ ଏଠାକାର ଲୋକମାନେ ମାଗଣାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇବେ। ଭାରତ ରାଷ୍ଟ୍ରୀୟ ସମିତି ନେତୃତ୍ୱାଧୀନ କେସିଆର ସରକାର ପ୍ରଚଳିତ ଦୁର୍ନୀତି ଉପରେ ଶାହା ଟାର୍ଗେଟ କରିଥିଲେ। ତାଙ୍କର ସମସ୍ତ କାରବାର ତଦନ୍ତ କରାଯିବ ବୋଲି ସେ କହିଥିଲେ। ଯିଏ ଦୁର୍ନୀତି କରିଛି ସେ ଜେଲକୁ ଯିବ। ଓୱାଇସିଙ୍କ ଉପରେ କେସିଆର ହାଇଦ୍ରାବାଦ ମୁକ୍ତି ଦିବସ ପାଳନ କରୁନାହାନ୍ତି। ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ବିରୋଧରେ ସେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିଧାୟକମାନେ କେବଳ ଜମି ଦଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ତେଲେଙ୍ଗାନା ବିଧାନସଭା 119ଟି ଆସନ ପାଇଁ ଭୋଟ 30 ନଭେମ୍ବରରେ ଅନୁଷ୍ଠିତ ହେବ। ଏହାର ଫଳାଫଳ ଡିସେମ୍ବର 3ରେ ଅବଶିଷ୍ଟ ଚାରିଟି ରାଜ୍ୟ ସହିତ ଘୋଷଣା କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ପବିତ୍ର ଅଁଳା ନବମୀ। ଏ ନେଇ ଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ବୈଷ୍ଣବ କ୍ଷେତ୍ର ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ। ମଙ୍ଗଳବାର ଶ୍ରୀ ରାଧାଙ୍କ ପାଦ ଦର୍ଶନ, ଏଥିସହ ଶ୍ରୀକୃଷ୍ଣଙ୍କ ନଟବର ବେଶ ଓ ରାଧାରାଣୀଙ୍କ ଓଡ଼ିଆ ବେଶ ଦର୍ଶନ ସୌଭାଗ୍ୟ ଲାଭ କରିବେ ଶ୍ରଦ୍ଧାଳୁ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଜଗଧାତ୍ରୀଙ୍କ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ ଏବଂ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ପରିଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବ୍ୟାରିକେଡ ଦେଇ ଯାଇ ସିଂହଦ୍ୱାରରେ ପ୍ରବେଶ ପୂର୍ବକ ଦର୍ଶନ ଓ ବେଢ଼ା ପରିକ୍ରମା କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ସେପରି ଭିଆଇପି ପାସ୍ ଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ ପୂର୍ବକ ଦର୍ଶନ ଓ ବେଢ଼ା ପରିକ୍ରମା କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାଦାମପାହାଡ଼ରୁ ରାଇରଙ୍ଗପୁର ଯାତ୍ରା, ରାଷ୍ଟ୍ରପତିଙ୍କ ସହଯାତ୍ରୀ ପାଲଟିବେ ଛାତ୍ରଛାତ୍ରୀ। ଜନ୍ମମାଟିକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ବାଦାମପାହାଡ଼କୁ ଟ୍ରେନ୍ ଯାତ୍ରା କରିବେ। ସେଠାକୁ ଫେରିବା ବେଳେ ମହାମହିମଙ୍କ ଟ୍ରେନ୍ ଯାତ୍ରା ଏକ ନିଆରା ଟ୍ରେନ୍ ଯାତ୍ରା ହେବ, କାରଣ ମହାମହିମଙ୍କ ସହ 200 ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯାତ୍ରା କରିବେ। ଏହା ନେଇ ରେଲୱେ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବେ। ଏହାପରେ ଏଲ୍ଏନ୍ଟିର ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ ସହ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ ପରେ ବାଦାମପାହାଡ଼କୁ ଯାତ୍ରା କରିବେ। ବାଦାମପାହାଡ଼ ରେଳ ଷ୍ଟେସନକୁ ଯାଇ ସେଠାରେ ତିନିଟି ନୂତନ ଟ୍ରେନର ଶୁଭାରମ୍ଭ କରିବେ। ଅନ୍ୟାନ୍ୟ ପ୍ରକଳ୍ପ ଶୁଭାରମ୍ଭ ମଧ୍ୟ କରିବେ। ସେଥିପାଇଁ ରେଳ ବିଭାଗ ବାଦାମପାହାଡ଼ରେ ବ୍ୟାପକ ପ୍ରସ୍ତୁତି କରୁଛି। ରାଷ୍ଟ୍ରପତି ବାଦାମପାହାଡ଼ରୁ ରାଇରଙ୍ଗପୁର ଷ୍ଟେସନକୁ 32 କିମି ଯାତ୍ରା 40 ମିନିଟ୍ରେ କରିବେ। ମହାମହିମଙ୍କ ଟ୍ରେନ୍ ଯାତ୍ରା ଏକ ନିଆରା ଟ୍ରେନ୍ ଯାତ୍ରା ହେବ। ମହିଳାଙ୍କ ସହ 200 ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯାତ୍ରା କରିବେ। ରେଲୱେ ବିଭାଗ ପକ୍ଷରୁ ବିଭିନ୍ନ ସ୍କୁଲ ମୋଟ 1200 ସ୍କୁଲ ଛାତ୍ରଛାତ୍ରୀଙ୍କୁ ତିନିଟି ଟ୍ରେନରେ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜସ୍ୱ ସ୍କୁଲ ଏସ୍ଏଲ୍ଏସ୍ ସ୍ମାରକୀ ସ୍କୁଲର 5 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଶିକ୍ଷୟିତ୍ରୀ ରାଷ୍ଟ୍ରପତିଙ୍କ ସହ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରିବେ। ସେଥିପାଇଁ ଶାଲିମାର ଏକ୍ସପ୍ରେସ ଟ୍ରେନକୁ ସଫାସୁତୁରା କରିବା ସହ ଫୁଲରେ ସଜା ହେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସାନ୍ତାଳୀ ଭାଷାଭାଷୀ ଲୋକମାନେ ନିଜ ଭାଷାକୁ ଲୋକପ୍ରିୟ କରିବାକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାନ୍ତାଳୀ ଭାଷାଭାଷୀ ଲୋକମାନେ ପ୍ରଥମେ ନିଜ ଭାଷାକୁ ଭଲ ପାଆନ୍ତୁ ଏବଂ ଏହାକୁ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରନ୍ତୁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ପ୍ରଥମ ଥର ଗତକାଲି ମୁର୍ମୁ ବାରିପଦାରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର 36ତମ ବାର୍ଷିକ ସମ୍ମିଳନୀ ଓ ସାହିତ୍ୟ ମହୋତ୍ସବକୁ ଉଦ୍ଘାଟନ କରି ଏହାକୁ କହିଛନ୍ତି। ସାନ୍ତାଳୀ ଲୋକଙ୍କ ସମୃଦ୍ଧ ଇତିହାସ, ପରମ୍ପରା ଓ ଭାଷାର ରକ୍ଷଣାବେକ୍ଷଣ ପାଇଁ କଠିନ ପରିଶ୍ରମ କରୁଥିବାରୁ ସେ ସାନ୍ତାଳୀ ଭାଷାର ଲେଖକମାନଙ୍କୁ ପ୍ରଶଂସା କରିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ମୁର୍ମୁ ଗତକାଲି ପୂର୍ବାହ୍ନରେ ବାୟୁସେନା ସ୍ୱତନ୍ତ୍ର ବିମାନରେ ବାରିପଦାର ପୁଲିସ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସ୍ୱାଗତ କରିଥିଲେ। ଗତକାଲି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ଏକଲବ୍ୟ ଆଦର୍ଶ ଆବାସୀ ବିଦ୍ୟାଳୟକୁ ରାଷ୍ଟ୍ରପତି ଲୋକାର୍ପଣ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତ ମା କିଏ ଭାଇରାଲ ହେବାରେ ଲାଗିଛି ରାହୁଲ ଗାନ୍ଧୀଙ୍କ ଏହି ବିବୃତ୍ତି। ରାଜସ୍ଥାନ ଏକ ରାଲିରେ ରାହୁଲ ଗାନ୍ଧୀଙ୍କ କୌତୂହଳପୂର୍ଣ୍ଣ ପ୍ରଶ୍ନ ନେଇ ଏ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ପ୍ରଶ୍ନ କରିଛନ୍ତି ଯେ ଭାରତ ମା କିଏ? ବର୍ତ୍ତମାନ ଏ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ସେ ଭାଷଣ ଦେବାର କିଛି ସମୟ ମଧ୍ୟରେ ଏହି ଭିଡିଓ ଶୀଘ୍ର ଭାଇରାଲ ହୋଇ ବିଭିନ୍ନ ଅନଲାଇନ ପ୍ଲାଟଫର୍ମରେ ପ୍ରତିକ୍ରିୟା ଏବଂ ବ୍ୟାଖ୍ୟାର ଝଡ଼ ସୃଷ୍ଟି କରିଛି। ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟରେ ଦେଇଥିବା ଏହି ପ୍ରଶ୍ନକୁ ନେଇ ବିଭିନ୍ନ ବ୍ୟାଖ୍ୟାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଅନଲାଇନରେ ଏହି ପ୍ରଶ୍ନକୁ ହାସ୍ୟାସ୍ପଦ ବୋଲି କୁହାଯାଉଛି। ରାଲିରେ ରାହୁଲ ଗାନ୍ଧୀ ଦେଇଥିବା ବକ୍ତବ୍ୟ ଉଦ୍ଦେଶ୍ୟରେ ଅଲଗା ଥିବା ବେଳେ ନେଟିଜେନ୍ ମାନେ ମିମ୍ ଏବଂ ବ୍ୟଙ୍ଗାତ୍ମକ ପୋଷ୍ଟ ସୃଷ୍ଟି କରିବା ସୁଯୋଗ ନେଇ ଗୁଜବ ସୃଷ୍ଟି କରିଛନ୍ତି। ରାହୁଲ ଗାନ୍ଧୀ ରାଜସ୍ଥାନ ବୁଣ୍ଡିରେ ଏକ ରାଲିରେ ଭାଷଣ ଦେଉଥିବା ବେଳେ ଏହା କହିଛନ୍ତି ଯେ ଭାରତ ମାତା କି ଜୟ ବଦଳରେ ପ୍ରଧାନମନ୍ତ୍ରୀ ଆଦାନୀ କି ଜୟ କହିବା ଉଚିତ, କାରଣ ସେ ତାଙ୍କ ପାଇଁ କାମ କରନ୍ତି। ଭାରତୀୟ ଜନତା ପାର୍ଟି ସରକାରଙ୍କ ଅଧୀନରେ ଅଯଥା ଭାବେ ସୁବିଧା ପାଇଁ ଅଭିଯୋଗ କରି କଂଗ୍ରେସ ନେତା କ୍ରମାଗତ ଭାବରେ ଆଦାନୀ ଗୋଷ୍ଠୀକୁ ଟାର୍ଗେଟ କରୁଛନ୍ତି। ଆମେରିକାର ରିସର୍ଚ୍ଚ ଗ୍ରୁପ ହିଡେନବର୍ଗଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ମିଳିତ ସଂସଦୀୟ କମିଟି ଯାଞ୍ଚ ପାଇଁ ଦଳର ଦାବି ସରକାର ଏବଂ କର୍ପୋରେଟ ସଂସ୍ଥାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ନେଇ ତୀକ୍ଷ୍ଣ ରାଜନୈତିକ ବିବାଦ ସୃଷ୍ଟି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସନ୍ତା 22 ତାରିଖ ଦିନ ବିଧାନସଭା ଆଗରେ ପ୍ରତିବାଦ କରିବେ ବସ୍ ମାଲିକ ସଂଘ। ସରିଲା କଟକ ଘରୋଇ ବସ୍ ମାଲିକ ସଂଘ ବୈଠକ। ଏହି ବୈଠକରେ ଆସନ୍ତା 22 ତାରିଖ ଦିନ ବିଧାନସଭା ଆଗରେ ପ୍ରତିବାଦ ନିଷ୍ପତ୍ତି ସମ୍ମତି ପ୍ରଦାନ କରାଯାଇଛି। 100 ଜଣ ବସ୍ ମାଲିକ ଏହି ପ୍ରତିବାଦରେ ସାମିଲ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇବ କଟକ ଘରୋଇ ବସ୍ ମାଲିକ ସଂଘ। ଧାରଣାରେ କଟକ ଘରୋଇ ମାଲିକ ସଂଘ ପକ୍ଷରୁ ଯୋଗଦେବେ ଶତାଧିକ ମାଲିକ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ରାଜ୍ୟର ଘରୋଇ ବସ୍ ମାଲିକ ସଂଘ। ସକାଳ 7 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜ୍ୟର 1000ରୁ ଉର୍ଦ୍ଧ୍ୱ ବସ୍ ମାଲିକ ହେବେ ସାମିଲ। ସେହିପରି 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ରଖିବା ନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବୁଧବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିସର ବୈଠକରେ ଲକ୍ଷ୍ମୀ ବସ୍ ଚଳାଚଳ କ୍ଷେତ୍ରରେ ଘରୋଇ ବସ୍ ପରିବହନ ପ୍ରତି ବୈମାତୃକ ଭାବ ପୋଷଣ କରାଯାଉଥିବା ଦର୍ଶାଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଅଭିଯୋଗ କରାଯାଇଛି ଯେ ମୋ ବସ୍ ଚଳାଚଳ କ୍ଷେତ୍ରରେ କୌଣସି ନୀତି ନିୟମ କାର୍ଯ୍ୟକାରୀ ହେଉନାହିଁ। କେବଳ ସହରାଞ୍ଚଳ ଚାଲିବାକୁ ଥିବାରୁ ତାହା ଅନ୍ୟାନ୍ୟ ରୁଟ୍ରେ ଚଳାଚଳ କରିବାରୁ ଘରୋଇ ସଂସ୍ଥାଗୁଡ଼ିକ ଅନେକ କ୍ଷତି ସହିତ ଅଭିଯୋଗ କରିଛନ୍ତି। ତେଣୁ ଲକ୍ଷ୍ମୀ ଯୋଜନା ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ବସ୍ ଚଳାଚଳ ନ କରିବା, ଯେଉଁ ବ୍ଲକ ମହକୁମାରୁ ସହରାଞ୍ଚଳ ଥିବ, ଏନ୍ଏସି ସୀମା ମଧ୍ୟରେ ଥିବା ଏବଂ ସେହି ରୁଟ୍ରେ ଘରୋଇ ବସ୍ ଚାଲୁଥିବ, ତାହା କ୍ଷତିର ଭରଣ କରାଯାଉ। ଯାତ୍ରୀ ଭଡ଼ା ସମସ୍ତ ବର୍ଗର ଯାତ୍ରୀମାନଙ୍କ ପାଇଁ ସମାନ କରାଯାଉ। ଏଥିରେ ଲକ୍ଷ୍ମୀ ବସ୍ ବା ଘରୋଇ ବସ୍ ମଧ୍ୟରେ ତାରତମ୍ୟ ନ କରାଯାଉ। ଯାତ୍ରୀମାନଙ୍କୁ ରିହାତି କୁପନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉ। କ୍ଷତିଗ୍ରସ୍ତ ହେଉଥିବା ବସ୍ ମାଲିକମାନଙ୍କୁ ଅତିରିକ୍ତ ଏମଭି ଟ୍ୟାକ୍ସ ଛାଡ଼ କରାଯାଉ ବୋଲି ଦାବି ରଖିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଫାଇନାଲ ମ୍ୟାଚ୍ ଦେଖିବାକୁ କପିଳଙ୍କୁ କରାଯାଇନଥିଲା ନିମନ୍ତ୍ରଣ। କ୍ରିକେଟର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରବିବାର ସ୍ଥାନୀୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା। ଫାଇନାଲ ମ୍ୟାଚ୍ ଦେଖିବାକୁ ବିସିସିଆଇ ତରଫରୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଫାଇନାଲ ମ୍ୟାଚ୍ ଦେଖିବାକୁ ତାଙ୍କୁ ନିମନ୍ତ୍ରଣ କରାଯାଇନଥିବା କହିଛନ୍ତି ପୂର୍ବତନ ଅଧିନାୟକ କପିଳ ଦେବ। କପିଳଙ୍କ ନେତୃତ୍ୱରେ ଭାରତୀୟ ଦଳ 1983 ବିଶ୍ୱକପ୍ ଜିତିଥିଲା। ସାମ୍ବାଦିକଙ୍କ ସହ ଆଲୋଚନା କାଳରେ କପିଳ ଦେବ କହିଥିଲେ, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ତାଙ୍କୁ ନିମନ୍ତ୍ରଣ କରାନଯାଇଥିବାରୁ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଯାଇନାହାନ୍ତି। ବିଶ୍ୱକପ୍ ପରି ବୃହତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବ୍ୟସ୍ତ ରହିଥିବାରୁ ବିସିସିଆଇ ପଦାଧିକାରୀମାନେ ବୋଧେ ତାଙ୍କୁ ନିମନ୍ତ୍ରଣ କରିବା କଥା ଭୁଲି ଯାଇଛନ୍ତି ବୋଲି କପିଳ କଟାକ୍ଷ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପରାଜୟ ପରେ ମୋଦିଙ୍କ ଛାତିରେ ମୁଣ୍ଡ ରଖିଲେ ସାମି। ରବିବାର ରାତିରେ କୋଟି କୋଟି ଭାରତୀୟଙ୍କ ବିଶ୍ୱକପ୍ ଜିତିବା ସ୍ୱପ୍ନ ଚୁରମାର ହୋଇଯାଇଛି। ଭାରତୀୟ ଟିମ୍ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ 6 ୱିକେଟରେ ହାରିବା ପରେ ସମସ୍ତେ ନିରାଶ ହୋଇଛନ୍ତି। ଭାରତୀୟ ଟିମ୍ ଚଳିତ ବିଶ୍ୱକପରେ କ୍ରମାଗତ 10 ବିଜୟ ହାସଲ କରିଥିବା ବେଳେ ଫାଇନାଲରେ ହାରିବା ଖେଳାଳିଙ୍କୁ ମଧ୍ୟ ଶକ୍ତ ଝଟକା ସଦୃଶ ହୋଇଛି। ମ୍ୟାଚ୍ ହାରିବା ପରେ ପୁରା ଭାଙ୍ଗି ପଡ଼ିଥିବା ଟିମ୍ର ଏକାଧିକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ପରାଜୟ ପରେ ଭାଙ୍ଗି ପଡ଼ିଥିବା ଭାରତୀୟ କ୍ରିକେଟରଙ୍କୁ ସାନ୍ତ୍ୱନା ଦେବାକୁ ରବିବାର ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଭାରତ ହାରିଥିଲେ ମଧ୍ୟ ମୋଦି ଦଳର ସମର୍ଥନରେ ଟ୍ୱିଟ୍ କରିଥିଲେ। ଏହାପରେ ସେ ଭାରତୀୟ ଟିମ୍ର ଡ୍ରେସିଂ ରୁମ୍ରେ ପହଞ୍ଚି ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଭେଟିଛନ୍ତି। ଏହି ଭେଟଘାଟ ବିରଳ ଫଟୋ ଓ ଭିଡିଓ ସାମ୍ନାକୁ ଆସୁଛି। ଭେଟଘାଟ ବେଳେ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଦାଖଲ କରିଥିବା ମହମ୍ମଦ ସାମି ପ୍ରଧାନମନ୍ତ୍ରୀଙ୍କୁ ଦେଖି ବେଶ ଭାବବିହ୍ୱଳ ହୋଇଯାଇଥିଲେ। ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ ମୋଦିଙ୍କ ଛାତି ମୁଣ୍ଡ ମଧ୍ୟ ରଖିଥିଲେ। ମୋଦି ତାଙ୍କ ପିଠି ଥାପୁଡ଼ାଇ ବୁଝାଇଥିବା ବେଳର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏହି ଫଟୋକୁ ଆଜି ମହମ୍ମଦ ସାମି ଟ୍ୱିଟ୍ କରିଛନ୍ତି। ପରାଜୟ ପରେ ମୋଦି ସବୁ ଖେଳାଳିଙ୍କୁ ଭେଟି ମନୋବଳ ବୃଦ୍ଧି କରିଥିବାରୁ ସାମି ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଦୁର୍ଭାଗ୍ୟଗତ ରବିବାର ଆମର ଦିନ ନଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଆମ ଟିମ୍ ଓ ମୋତେ ସମର୍ଥନ କରିଥିବା ସବୁ ଭାରତୀୟଙ୍କୁ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ମୋଦି ଡ୍ରେସିଂ ରୁମକୁ ଆସିଥିଲେ ଓ ଆମ ମନୋବଳକୁ ବୃଦ୍ଧି କରିଛନ୍ତି। ଏଥିପାଇଁ ମୁଁ ତାଙ୍କ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଜଣାଉଛି। ଆମେ ବାଉନ୍ସ ବ୍ୟାକ୍ କରିବୁ। ଚଳିତ ବିଶ୍ୱକପରେ ସାମି ଜୋର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସେ 7 ମ୍ୟାଚରେ 24 ୱିକେଟ ଦଖଲ କରି ନୂଆ ରେକର୍ଡ ଅଧିକାରୀ ହୋଇଛନ୍ତି। ଅନ୍ୟପକ୍ଷେ ମୋଦି ଡ୍ରେସିଂ ରୁମକୁ ଯାଇ ଖେଳାଳିମାନଙ୍କୁ ଭେଟିଥିବା ବେଳେ ଫଟୋକୁ ରବୀନ୍ଦ୍ର ଜାଡେଜା ମଧ୍ୟ ଟ୍ୱିଟ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।